ଜାଣନ୍ତି କିଛି ବ୍ୟକ୍ତି ତାଙ୍କ ଜୀବନରେ କ'ଣ ପାଇଁ ଅସଫଳ ହେଇଥାନ୍ତି, ଅସଫଳ କାହିଁକି ହେଇଥାନ୍ତି? ଆଉ ତାଙ୍କ ଜୀବନରେ କିଛି ବ୍ୟକ୍ତି, ଆମ ଜୀବନରେ ଆମେ ଦେଖିଥିବା କିଛି ଅଳ୍ପ କିଛି ବ୍ୟକ୍ତି ତାଙ୍କ ଜୀବନରେ ସଫଳ ହେଇଥାନ୍ତି। ସେମାନେ ଚାହିଁବା ଜାଗାରେ ଯାଇ ପହଞ୍ଚି ପାରନ୍ତି। ସେମାନେ ଚାହିଁଥିବା ଜାଗାରେ ବା ଯେଉଁଠି ଆଶା କରନ୍ତି, ଯାହା ସ୍ୱପ୍ନରେ ଦେଖନ୍ତି, ଯାହା ଭାବିଥାନ୍ତି, ସେଇ ସବୁ ପାଇଥାନ୍ତି ତାଙ୍କ ଜୀବନରେ। କାହିଁକି? ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ସଫଳ ହେବା ପାଇଁ ଆମେ ଆମ ଜୀବନରେ ଏଇ 30 ଦିନ ଭିତରେ କ'ଣ ସବୁ ନିୟମକୁ ଆମେ ଜୀବନରେ ବଦଳାଇ ପାରିବା, କ'ଣ ସବୁ ସରଳ ଅଭ୍ୟାସକୁ ବଦଳାଇ ପାରିବା, ଯାହାଫଳରେ ଆମ ଜୀବନରେ ପରିବର୍ତ୍ତନ ବହୁତ ଶୀଘ୍ର ଆସିପାରିବ। ଆଉ ଆମେ ଜାଣିପାରିବା ଏ ସୁନ୍ଦର ଭିଡ଼ିଓରେ ଜଣେ ଶିଷ୍ୟ ଯାଇ ତାଙ୍କ ଗୁରୁଦେବକୁ ପଚାରୁଛନ୍ତି ଯେ ପ୍ରଭୁ ଗୁରୁଦେବ ଭଗବାନ, କାହିଁକି ଆମେ ଜୀବନରେ ଅସଫଳ ହେଇଥାଉ? ତାଙ୍କ ଗୁରୁଦେବ କହୁଛନ୍ତି, ଆମେ ଜୀବନରେ ଅସଫଳ ହେବାର ମୂଳ କାରଣ ହେଉଛି ଆମେ ଆମ ଲକ୍ଷ୍ୟ ତ ନିର୍ଦ୍ଧାରିତ କରିଥାଉ, ଆଉ ଲକ୍ଷ୍ୟ ନିର୍ଦ୍ଧାରିତ ପରେ ଲକ୍ଷ୍ୟ ଆଡ଼କୁ ଗତି ନ କରି ବିଭିନ୍ନ ପ୍ରକାର ଯେଉଁ ଡିଷ୍ଟ୍ରାକ୍ସନ୍ ଅଛି, ମାନେ ବିଭିନ୍ନ ପ୍ରକାର ଯେଉଁ ବିଚକ୍ଷଣ ବୁଦ୍ଧି ଦ୍ୱାରା, ଆମର ବୁଦ୍ଧି ଦ୍ୱାରା ଆମେ ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର ସବୁ କାମରେ ଏମିତି ଜଡ଼ିତ ରହିଥାଉ, ଯାହାକି ଆମର ବୁଦ୍ଧି ଅସ୍ଥିରତାର ଯୋଗୁଁ ଆମେ ଆମ ଲକ୍ଷ୍ୟକୁ ପାଇନଥାଉ। ଆମେ ଯେତେବେଳେ ଆମ ଲକ୍ଷ୍ୟ ପ୍ରତି କୌଣସି କାମ କରିବା ପାଇଁ ଚେଷ୍ଟା କରିଥାଉ, ଆମର ବୁଦ୍ଧିର ଅସ୍ଥିରତା ଯୋଗୁଁ ଆଉ ମନର ସ୍ଥିରତା ନାହିଁ ଯୋଗୁଁ ଆମେ ସେ କାମ ଉପରେ ଫୋକସ୍ ନ କରିପାରି ଆମେ ଅନ୍ୟ ସବୁ ଯେ କଥାରେ କୌଣସି ମତଲବ ନାହିଁ, ଯେ କଥାରେ ଆମର କିଛି ଦରକାର ନାହିଁ, ସେ କଥାକୁ ଆମେ ଆମ ଭିତରେ ପଶେଇଥାଉ ଆଉ ସେ କଥାକୁ ଆମେ କହିଥାଉ, ଯାହାଫଳରେ ଆମେ ଲକ୍ଷ୍ୟ ପାଖରେ ପହଞ୍ଚି ପାରୁନୁ। ତ ଗୁରୁଦେବ କହିଲେ, ମୁଁ ଆଜି ତମକୁ କହୁଛି ସେ 10ଟି ଅଭ୍ୟାସ, ଏ ସରଳ ଅଭ୍ୟାସକୁ ଭଲ ଭାବରେ ମନେ ରଖ। ତ ତାଙ୍କ ଶିଷ୍ୟ କହୁଛନ୍ତି, ତ ଗୁରୁଦେବ, ଆପଣ ଏମିତି କିଛି କୁହନ୍ତୁ ସରଳ, ଅତି ସରଳରୁ ସରଳ, ଯେ ସବୁ ପାଳନ କରିବା, ଯେ ସବୁ ମାନିବା ଆମ ପ୍ରତି ବହୁତ ସହଜ ହେବ, ଆଉ ତା ଦ୍ୱାରା ଆମେ ସେଇ ଛୋଟ ଛୋଟ ଅଭ୍ୟାସକୁ କରି ଆମେ ଜୀବନରେ ଭଲ ଜାଗାରେ, ଆମ ଉତ୍ତମ ସ୍ଥାନରେ ପହଞ୍ଚି ପାରିବୁ। ତ ଗୁରୁଦେବ କହିଲେ, ହଁ, ଏମିତି କିଛି ଅଭ୍ୟାସ ଅଛି, ସେଗୁଡ଼ିକ ବହୁତ ସରଳ, ଆଉ ସେ ଅଭ୍ୟାସକୁ ନିଜ ପାଖରେ ଆପଣାଇଲା ପରେ ତମେ ସେଇ ସବୁ ଜାଗାକୁ ପହଞ୍ଚି ପାରିବ ଯେ ସବୁ ଜାଗାକୁ ତମେ ଯିବାକୁ ଚାହୁଁଛ। ତ ଗୁରୁଦେବଙ୍କ ପାଖରୁ ଏକଥା ଶୁଣିଲା ପରେ ଶିଷ୍ୟ ବହୁତ ଖୁସି ହେଲା। ଶିଷ୍ୟ କହିଲା, ତାହେଲେ ଗୁରୁଦେବ କୁହନ୍ତୁ ସେସବୁ ଅଭ୍ୟାସ କ'ଣ? ଗୁରୁଦେବ କହିଲେ, ଯଦି ଶୁଣିବାକୁ ଚାହୁଁଛ ତ ମନ ଦେଇ ଭଲ ଭାବରେ ଧ୍ୟାନର ସହିତ ଶୁଣ, ଆଉ ଏହାକୁ ପ୍ରତିଦିନ 30 ଦିନ ଏହାକୁ ପ୍ରୟାସ କର କରିବା ପାଇଁ। 30 ଦିନ ପରେ ଦେଖିବ ତୁମ ଜୀବନରେ, ତୁମ ଜୀବନଶୈଳୀରେ, ଅଭ୍ୟାସରେ ସବୁ ପରିବର୍ତ୍ତନ ଆସିଯାଇଥିବ ଆଉ ତୁମ ଜୀବନ ଗୋଟେ ସୁସ୍ଥ ସୁନ୍ଦର ହେଇଥିବ। ମୁଁ ଆପଣମାନଙ୍କୁ କହୁନି ଯେ 30 ଦିନ ଭିତରେ ଆପଣମାନେ ପୁରା ଏ ଅଭ୍ୟାସକୁ କରିଦେବେ। ଆପଣମାନେ ଏ 30 ଦିନ ଭିତରେ ଏ ଅଭ୍ୟାସକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି ଆପଣଙ୍କ ଦ୍ୱାରା ନ ହେଉଛି, ଆହୁରି ଅଧିକ ଦିନ ନିଅନ୍ତୁ, କାହିଁକି ନା ଆମେ ବିଭିନ୍ନ ପ୍ରକାର ଅଭ୍ୟାସଗତ ଅଛୁ। ଏ ଅଭ୍ୟାସକୁ କରିବା ଆଉ ଏ ସରଳ ଅଭ୍ୟାସ ହେଲେ ବି ମଧ୍ୟ ଆମେ କରିବା ଆମ ପକ୍ଷେ ସମ୍ଭବ ନୁହେଁ ଯଥାଶୀଘ୍ର। ସେଇଥିପାଇଁ ଆମେ ଗୋଟିଏ ଗୋଟିଏ ଅଭ୍ୟାସ ଦିନେ ଦିନେ ବଢ଼େଇ ବଢ଼େଇ ଚାଲିବା। 30 ଦିନ ବେଳକୁ ଆମର ଏଇ 10ଟି ଅଭ୍ୟାସ ଆମେ ବା କିଛି ଦିନ ଭିତରେ ଆମେ ଏଇ 10ଟି ଅଭ୍ୟାସକୁ ଗ୍ରହଣ କରି ନେଇଥିବା ଆଉ ଆମ ଜୀବନରେ ଆମେ ପରିବର୍ତ୍ତନ ପାଇଯାଇଥିବା ଧୀରେ ଧୀରେ। ଆମେ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଭିଡ଼ିଓକୁ ଶାନ୍ତ ମନରେ ଧୀର ଭାବରେ ଶୁଣନ୍ତୁ। ଗୁରୁଦେବ କହୁଛନ୍ତି, ପ୍ରଥମ ଅଭ୍ୟାସଟି ହେଉଛି ଆମେ ଯେତେବେଳେ ବିଛଣାରୁ ଉଠିଥାଉ, ପ୍ରଥମେ ଆପଣମାନେ ଆଖି ଖୋଲିଥାନ୍ତି। ତ ଆଖି ଖୋଲିବା ପରେ ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର ଯେ ପ୍ରଭୁ, ଆଜିର ଦିନ ଏ ସୁନ୍ଦର ଦିନଟି ଯେଉଁ ଦେଇଛନ୍ତି ଆମ ପାଇଁ ବରଦାନ ସ୍ୱରୂପ ଅଟେ। ଆମେ ଏ ସୁନ୍ଦର ଦିନକୁ ଭଲ ଭାବରେ ବ୍ୟବହାର କରିବା ଆମ କାମ ପ୍ରତି, ଆଉ ଏ ସୁନ୍ଦର ଦିନଟି ଆମ ପାଇଁ ଯେଉଁ ମିଳିଛି, ଆମେ ପାଇଛେ, ଏ ସୁନ୍ଦର ଦିନକୁ ଆମେ ବହୁତ ଭଲ ଭାବରେ ବ୍ୟବହାର କରି ଆମ କାମରେ ଆମ ଉପଯୁକ୍ତ ସମୟକୁ ଆମେ ନେବା। ଆଉ ଏ ସୁନ୍ଦର ଦିନ ଦେଇଥିବା ପାଇଁ ଆମ ଆପଣଙ୍କୁ ହେ ଭଗବାନ, ହେ ପରମେଶ୍ୱର, ଆପଣ ଯେ କୌଣସି ଦେବାଦେବୀ ହଉ କି ଯେକୌଣସି ଆପଣ ଶକ୍ତିକୁ ବିଶ୍ୱାସ କରନ୍ତି, ଉପରକୁ ହାତ ବଢ଼ି ପୁରା ଭଲ ଭାବରେ ପ୍ରେୟାର କରିବେ। ବିଛଣା ଛାଡ଼ିଲା ପରେ, ଜଷ୍ଟ ବିଛଣା ଛାଡ଼ିଲା ପରେ ଆପଣ ଏମିତି କରିବେ। ଏଇ କଥା କହିଲେ। ଦ୍ୱିତୀୟ ସରଳ ଅଭ୍ୟାସଟି କହିଲେ ଗୁରୁଦେବ, ସବୁବେଳେ ସକାଳେ ଉଠିଲା ପରେ ଆପଣ ଯୋଗ କରନ୍ତୁ, ଧ୍ୟାନ କରନ୍ତୁ, ବ୍ୟାୟାମ କରନ୍ତୁ। ଏ ତିନୋଟି ଜିନିଷ ଭିତରୁ ଆପଣ ଯେକୌଣସି ଗୋଟେ କିଛି କରିବେ, ଯାହା ଆପଣ ଶରୀରକୁ ଟିକେ କଷ୍ଟ ଦେବ, ଟିକେ ପରିଶ୍ରମ କରେଇବ। କାହିଁକି ନା ଦେଖନ୍ତୁ, ଯଦି ଆପଣଙ୍କ ଶରୀର ସକାଳେ ଉଠିଲା ପରେ ଟିକେ କିଛି ପରିଶ୍ରମ କରୁଛି, କାହିଁକି ନା ଏ ଦେହ ଆପଣଙ୍କ ପରିଶ୍ରମ କରିବା ପାଇଁ ଦିଆଯାଇଛି। ଯଦି ଆପଣ ଏମିତି ବସି ରହିଲେ, ଏମିତି ଘୋରାଘୋରି କଲେ କିଛି ଲାଭ ନାହିଁ। ଆପଣ ଯଦି ସକାଳେ ଉଠିଲା ପରେ ଟିକେ କିଛି ପରିଶ୍ରମ କରୁଛନ୍ତି, ତାହେଲେ ସେ ପରିଶ୍ରମ କରିବା ଦ୍ୱାରା ଆପଣଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେଗୁଡ଼ିକ ଭିତରେ ଗୋଟେ ଫ୍ରିନେସ୍ ବା ଆତ୍ମୀୟ ଶକ୍ତି ଜାଗୃତ ହେବ। ସେ ଆତ୍ମୀୟ ଶକ୍ତି ଆପଣଙ୍କୁ ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼େଇବ, ଆପଣଙ୍କ କନଫିଡେନ୍ସ ଲେଭେଲକୁ ହାଇ କରେଇବ। ଯଦି ଆପଣ କୌଣସି କାମ ପାଇଁ ଯିବେ, ସକାଳେ ଟିକେ ବ୍ୟାୟାମ କରି ଯିବେ ବା ଗୋଟେ ଏକ୍ସରସାଇଜ କରି ଆପଣ ଦେହକୁ ହଲେଇ ଯିବେ, ତ ସେ କାମରେ ଆପଣ ଟିକେ କନଫିଡେନ୍ସଲି, ଆତ୍ମବିଶ୍ୱାସରେ ଭଲସେ କରିପାରିବେ। ତ ସେଇଥିପାଇଁ ସକାଳେ ଉଠିଲା ପରେ ଆପଣ ଯୋଗ କରନ୍ତୁ କି ଧ୍ୟାନ କରନ୍ତୁ କି ଯାହା ବି କରନ୍ତୁ, କିଛି ଯାହା ବି କିଛି କରୁଛନ୍ତି, ତ ନିହାତି ଆପଣ ସମୟ ଦିଅନ୍ତୁ। 3 ନମ୍ବର ସରଳ ଅଭ୍ୟାସଟି ହେଉଛି ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ ଆଉ ଆପଣ ସେ ଦିନକୁ ନିଜ ଯୋଜନାବଦ୍ଧ କରି ସେ ଲକ୍ଷ୍ୟ ପ୍ରତି କାମରେ ନିଅନ୍ତୁ। ଦେଖନ୍ତୁ, ଆମେ ଯେକୌଣସି ଦିଗରେ ଆଗକୁ ବଢ଼ିବାକୁ ତ ଚାହୁଁଛେ, ତ ଆଗକୁ ବଢ଼ିବା ପାଇଁ ଗୁରୁଦେବ କହୁଛନ୍ତି, ଯେକୌଣସି ଦିଗରେ ଆଗକୁ ବଢ଼ିବା ପାଇଁ ଯଦି ଚାହୁଁଛ, ତାହେଲେ ସେ କାମ ପ୍ରତି ଲକ୍ଷ୍ୟ ନିର୍ଦ୍ଧାରିତ କର। ଆମର ପ୍ରତିଦିନ ଗୋଟିଏ ଲକ୍ଷ୍ୟ ନିର୍ଦ୍ଧାରିତ ହେବା ଦରକାର। ଆମ ଲକ୍ଷ୍ୟ ନିର୍ଦ୍ଧାରିତ ନହେଲେ ଆମେ ସେ କାମ କରିବା କେମିତି? ଆମେ ଖାତାରେ ପ୍ଲାନିଂ କରିବା ଦରକାର ଯେ ଆଜି ଆମ ଦ୍ୱାରା ଏତିକି କାମ ଆମେ କରିବା। ସେସବୁକୁ ଆମେ ଭଲ ଭାବରେ ପ୍ରଥମେ ସକାଳୁ ଉଠିଲା ପରେ ଲେଖି ନେବା ଆଉ ଲେଖିଲା ପରେ ଆମେ ଜାଣିପାରିବା ଯେ ଆମ କାମକୁ ଆମେ କେତେ ସୁନ୍ଦର ଭାବରେ କରିପାରିବା। କାହିଁକି ନା ଦେଖନ୍ତୁ, ଯଦି ଆମେ କୌଣସି କାମକୁ ଭଲ ଭାବରେ ଲେଖି ନେଇଥାଉ ଆଉ ସେ କାମକୁ ଯୋଜନାବଦ୍ଧ ଭାବରେ କରିଥାଉ, ତାହେଲେ ସେ କାମ ନିହାତି ପୂରଣ ହେବ। ଆଉ ଆମକୁ ଆମ ଗୋଟେ ବର୍ଷ ବା ଗୋଟେ ମାସକୁ ଭଲ କରିବାର ନାହିଁ, ଆମକୁ ଆଜି ଦିନଟି ଭଲ କରିବାର ଅଛି। ଆମେ କରିପାରିବା, ଭବିଷ୍ୟତକୁ ବଦଳାଇ ପାରିବା। କିନ୍ତୁ ଆମେ କ'ଣ ହେଇଥାଏ କି ଆମେ ଭବିଷ୍ୟତ ବଦଳିବା ଚକ୍କରରେ ବା ଭବିଷ୍ୟତକୁ ପରିବର୍ତ୍ତନ କରିବା ଭାବିଥାଉ। ଗୁରୁଦେବ କହୁଛନ୍ତି, ଆମେ ଭାବିଥାଉ ଯେ ଆମ ଭବିଷ୍ୟତକୁ ଆମେ ପରିବର୍ତ୍ତନ କରିଦେବା, ଠିକ୍ ଅଛି, କରିଦେବା, ଆମେ ଭବିଷ୍ୟତରେ ଏଇ ଲକ୍ଷ୍ୟ ପାଖରେ ପହଞ୍ଚିଯିବା। କିନ୍ତୁ ଆଜି ଆମେ କେତେ ସେ ଲକ୍ଷ୍ୟର ପାଖକୁ ପହଞ୍ଚୁଛେ, ସେଇଆ ହିଁ ମାଇନେ ରଖେ ବା ସେଇଆ ହିଁ ଦରକାର ହୁଏ। ଯେତେବେଳେ ଆଜି ଆମେ ସେ କାମର କେତେ ପରସେଣ୍ଟ କରିପାରୁଛେ। ଯଦି ଆମେ ଆଜି ସେ କାମକୁ କିଛି ବି କରିପାରୁନେ ଆଉ ଭାବୁଛେ ଖାଲି ଲକ୍ଷ୍ୟ ପାଖରେ ପହଞ୍ଚିଯିବା, ତାହେଲେ ଲକ୍ଷ୍ୟ ପାଖରେ ପହଞ୍ଚିବା ଅସମ୍ଭବ। ସେଇଥିପାଇଁ ଆମେ ଆଜି ସେ କାମକୁ ଭଲ ଭାବରେ ଆଜିର ପ୍ଲାନିଂ କରି ଆଜି ସେ କାମକୁ କେତେ ପରସେଣ୍ଟ କରିବା, ସେଇଆ ଦେଖିନେବା ଦରକାର ଯେ ଆଜି ମୋ ଦ୍ୱାରା ସେ କାମକୁ ଏତିକି ମୁଁ କରିବି, ଯାହାଫଳରେ ଆଜି ଏତିକି, କାଲି ସେତିକି କରିଲା ପରେ କିଛି ଦିନ ପରେ ଆମେ ବହୁତ ବଡ଼ ଲମ୍ବା ରାସ୍ତାକୁ ବା ଲମ୍ବା ସଫରକୁ ପାର କରି ନେଇଥିବା। ତ ସେଇଥିପାଇଁ 3 ନମ୍ବରରେ ଯେଉଁ ସରଳ, ବହୁତ ସରଳ ଉପାୟ କହିଲେ ଯେ ଆଜିର ଲକ୍ଷ୍ୟକୁ ନିର୍ଦ୍ଧାରିତ କରି, ଆଜିର ଯୋଜନାବଦ୍ଧ କରି ତାକୁ କାମରେ ନେଇ ସେ ଲକ୍ଷ୍ୟକୁ ଆଜି ହିଁ ପୂରଣ କରିବା ଦରକାର, ଯାହା ଆଜିର ଟାର୍ଗେଟ ଅଟେ। 4 ନମ୍ବର ଯେଉଁ ସରଳ ଉପାୟଟି, ସବୁଦିନ କିଛି ନୂଆ ଶିଖିବା ଜାଣିବା ପାଇଁ ନିହାତି ଚେଷ୍ଟା କରନ୍ତୁ। ଦେଖନ୍ତୁ, ଯେକୌଣସି ଜୀବନରେ ହଉ, ସେ ଆପଣଙ୍କର କୌଣସି କାମ କ୍ଷେତ୍ରରେ ହଉ, ଯଦି ଆପଣ ପ୍ରତିଦିନ କିଛି ନୂଆ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ନୂଆ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କର ଯେଉଁ ସ୍କିଲ୍ ସେଟ୍ ବା ଆପଣଙ୍କର ଯେଉଁ କାମର ଆଗ୍ରହତା ବଢ଼ିବାକୁ ଲାଗିବ। ଆଉ ଆପଣଙ୍କର ଯେତେବେଳେ କୌଣସି କାମ ପ୍ରତି ଆଗ୍ରହ ବଢ଼ିବ, ଆପଣଙ୍କର ସେ ବେପାର ହଉ, ଆପଣଙ୍କର ସେ ବଣିଜ ହଉ, ଯେକୌଣସି କ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, ଆପଣ ଧୀରେ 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 ଆଗକୁ ଯିବେ। ଆପଣ ଭାବି ନେବେ ଯେ ମୋତେ ଏତିକି ଶିଖିବାକୁ ହବ, ଏହା କରିବାକୁ ହବ, ତାହା କରିବାକୁ ହବ, କିଛି କରିପାରିବେନି। ଆପଣ ଯେକୌଣସି କାମ ଗୋଟିଏ କରୁଛନ୍ତି, ସେ କାମକୁ ସ୍ଥିରତା ସହିତ ସେ କାମରେ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ ପ୍ରତିଦିନ। ଗୁରୁଦେବ କହୁଛନ୍ତି ଯେ ଆପଣ ପ୍ରତିଦିନ ସେ କାମରେ କିଛି ଆପଣଙ୍କ ସେମିତି ଲୋକ ସହିତ ମିଶନ୍ତୁ, ସେମିତି ଲୋକମାନଙ୍କ କଥା ଶୁଣନ୍ତୁ, ଆପଣ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ ଟିକେ ଟିକେ, ଯାହା ଆପଣଙ୍କୁ ସଫଳ ବନେଇବା ପାଇଁ ବହୁତ ସାହାଯ୍ୟ କରିବ। 5 ନମ୍ବର ସରଳ ଉପାୟଟି ହେଉଛି କମ୍ ଖାଇବା, ଭଲ ଖାଇବା। ଦେଖନ୍ତୁ, କମ୍ ଖାଇବା ଆଉ ଭଲ ଖାଇବା। ସକାଳେ ଉଠିଲା ପରେ ଆମେ କ'ଣ ଖାଇଥାଉ? ଆମକୁ କିଛି କଞ୍ଚା ଫଳ ବା କଞ୍ଚା ଫ୍ରୁଟ୍ ଦରକାର ଖାଇବା ପାଇଁ, ବା କିଛି ଏମିତି ଖାଇବା ଦରକାର ଯାହା ଆମ ଶରୀରକୁ ସୁସ୍ଥତା ସହିତ ଆମ ପାଚନ କ୍ରିୟାରେ ଆମ ପାଚନ ତନ୍ତ୍ର ଭଲ ଭାବରେ ହଜମ କରିପାରୁଥିବ। ଆମେ ଯେତେବେଳେ କିଛି ଏମିତି ଖାଦ୍ୟ ଖାଇଥାଉ ଯାହା ଆମ ପାଚନ ତନ୍ତ୍ର ହଜମ କରିବାରେ ବହୁତ କଷ୍ଟକର ହୋଇଥାଏ, ସେତେବେଳେ ଆମ ପାଚନ ତନ୍ତ୍ର ଯେତେବେଳେ ବିଗାଡ଼ିଥାଏ, ଆମ ମସ୍ତିଷ୍କ, ଆମ ମାନେ ପାଚନ ତନ୍ତ୍ର ଯେତେବେଳେ ପେଟ ବିଗାଡ଼ିଥାଏ, ସେତେବେଳେ ମୁଣ୍ଡ ବି ବିଗାଡ଼ିଥାଏ।
କଥାରେ ଅଛି, ଆମ ପେଟର ଯେଉଁ ଆମ ପେଟ ସହିତ ବି ଆମର ମୁଣ୍ଡର କନେକ୍ସନ୍ ଅଛି। କାହିଁକି ନା ଆମ ପେଟ ଥଣ୍ଡା ରହିଲେ ମୁଣ୍ଡ ବି ଥଣ୍ଡା ରହିବ। ଆପଣଙ୍କୁ ସରଳ ଭାଷାରେ ବୁଝାଉଛି। ତ ଆପଣମାନେ ଯେତେବେଳେ ବି ଯାହା ଖାଉଛନ୍ତି, ଆପଣମାନେ ଭଲ କିଛି ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ମନେ ରଖିବେ ଏଇ ତିନୋଟି ଜିନିଷକୁ, ସଫା ଜିନିଷ ମାନେ ଏଇ ସଫେଦ ଜିନିଷ, ଏଇ ଯେଉଁ ଆପଣଙ୍କର ଲୁଣ, ଚିନି, ମଇଦା, ଏ ତିନୋଟି ଜିନିଷକୁ ଆପଣ ଜୀବନରେ ଯେତେ କମ୍ ବ୍ୟବହୃତ କରିବେ। କାହିଁକି ଏ ତିନୋଟି ଜିନିଷ ଆପଣଙ୍କୁ ପୁରା ବିଷ ସହିତ ସମାନ ଅଟେ, ସଫା ବିଷ। ଏ ତିନୋଟି ଜିନିଷକୁ, ମଇଦା, ଲୁଣ ଆଉ ଚିନି, ଏଇ ତିନୋଟି ଜିନିଷକୁ ନିହାତି ଆପଣ ଜୀବନରେ କମ୍ ବ୍ୟବହୃତ କରନ୍ତୁ। 6 ନମ୍ବର ସରଳ ଉପାୟଟି ହେଉଛି, ନିଜର ପ୍ରିୟ ଲୋକ ସହିତ ଟିକେ ସମୟ ବିତାନ୍ତୁ। ଆପଣମାନଙ୍କର ପ୍ରିୟ ଲୋକ କିଏ ମୁଁ କହିପାରିବିନି, ଯେଉଁମାନେ ଆପଣଙ୍କୁ ଇନ୍ସପାୟାର କରନ୍ତି, ଯେଉଁମାନେ ଆପଣଙ୍କୁ ଆଗକୁ ବଢ଼ିବା କଥା କୁହନ୍ତି ବା ଆପଣମାନଙ୍କ ଜୀବନରେ ଖୁସି ଆଣନ୍ତି, କିଏ? ଆପଣଙ୍କ ପିତାମାତା, ଆପଣଙ୍କର ନିଜ ଲୋକ, ଅତି ପ୍ରିୟ ଆପଣଙ୍କ ପିତାମାତା ହିଁ ହେଇଥିବେ, ଆପଣଙ୍କ ଭାଇ ଭଉଣୀ ହେଇଥିବେ। ତ ତାଙ୍କ ସହିତ ଟିକେ ନିହାତି କଥା ହୁଅନ୍ତୁ। ଆପଣଙ୍କ ମାଇଣ୍ଡ ବା ଆପଣଙ୍କର ଯେଉଁ କନସିୟସଲି ଆପଣଙ୍କୁ ଫ୍ରି ଲାଗିବ। କାହିଁକି ନା ଦେଖନ୍ତୁ, ଆମେ ଯେତେବେଳେ ପାରିବାରିକ ସମସ୍ୟା ଆମ ପାଖରେ କିଛି ନଥାଏ ବା ପାରିବାରିକ ସମସ୍ୟାରୁ ଆମେ ମୁକ୍ତ ଥିବା, ତ ଆମେ ସେତେବେଳେ ଆମର କାମରେ 100% ଦେଇପାରିବା। ତ ସେଇଥିପାଇଁ ଆମେ ଯେତେବେଳେ ବି ଟିକେ ଫ୍ରି ପାଉଛେ, ନିଜ ଲୋକ, ଅତି ପ୍ରିୟ ଲୋକକୁ କିଛି ସମୟ, 5 ମିନିଟ୍ ହଉ, 10 ମିନିଟ୍ ହଉ, ଆମେ ଘର ପ୍ରତି ବା ପ୍ରିୟ ଲୋକ ପ୍ରତି ଦେବା ଦରକାର। ଆଉ ଯେତେବେଳେ ଆମେ ଫ୍ରି ରହିବା, ସବୁ କଥାରୁ ମୁକ୍ତ ରହିବା, ଆମ କାମକୁ ଆମେ ଫ୍ରିଲି, କନସିୟସଲି ଭଲ ଭାବରେ କରି ହିଁ ପାରିବା। ତ 7 ନମ୍ବର ଯେଉଁ ସରଳ ଉପାୟଟି ଗୁରୁଦେବ ଭଗବାନ କହୁଛନ୍ତି, ଆପଣମାନେ ଧ୍ୟାନର ସହିତ ଶୁଣୁଥିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ମୁଁ କଥା ସବୁ କହିଯାଉଛି। ନିଜ ସହିତ ଏକା ରହି କିଛି ସମୟ ବିତାନ୍ତୁ। ଦେଖନ୍ତୁ, ଆମେ ଜୀବନରେ ଏଠି ସେଠି ସମୟକୁ ବିତି ଦଉଛେ, ଆମେ ଏସବୁ କାମରେ ସେ କାମରେ। ଆମେ ଥରେ ଅନୁଭୂତି କରିଛେ, ଆମେ ନିଜେ ବସି ଗୋଟେ ଜାଗାରେ ଯେ ଆମେ କିଏ, ଆମ ଭିତରେ କ'ଣ ଅଛି, ଆମେ କ'ଣ କରିପାରିବା। ତ ପ୍ରତିଦିନ ଆପଣ ମେଡ଼ିଟେସନ୍ କରନ୍ତୁ କି ଯାହା ବି କରୁଛନ୍ତି କରନ୍ତୁ, ନିଜକୁ 10 ମିନିଟ୍ ଦିଅନ୍ତୁ। ମୁଁ ପ୍ରତି ଭିଡ଼ିଓରେ କୁହେ, ମୁଁ ବହୁତ ଭିଡ଼ିଓରେ ମଧ୍ୟ କହିଛି ଯେ ଆପଣମାନେ ନିଜକୁ 10 ମିନିଟ୍ ଦିଅନ୍ତୁ। ଏ ଗୁରୁଦେବ ଯାହା କହୁଛନ୍ତି, ମୁଁ ସେଇ କଥାକୁ ଆପଣଙ୍କୁ କହୁଛି ଯେ ଆପଣମାନେ 10 ମିନିଟ୍ ଯଦି ନିଜକୁ ଦେଉଛନ୍ତି, ନିଜକୁ ଜାଣିବାକୁ ଦେଉଛନ୍ତି, ନିଜ ଭିତରେ ହଜି ଯାଉଛନ୍ତି, ତାହେଲେ ଆପଣ ଦୁନିଆରେ ଅଦ୍ଭୁତ କିଛି କରିଦେବେ। ମାନେ କଥାରେ ଅଛି ଅନ୍ତର୍ନିହିତ ଶକ୍ତି। ଯେତେବେଳେ କୌଣସି ମଣିଷ ପାଖରେ ତାର ଅନ୍ତର୍ନିହିତ ଶକ୍ତି ଜାଗୃତ ହୁଏ, ସେ ଦୁନିଆରେ ପରିବର୍ତ୍ତନ କରିବା ପାଇଁ ବା ଦୁନିଆର ଶିଖର କିଛି ବି କରିଦେଇପାରେ। ଏ ଦୁନିଆରେ କିଛି ବି ବହୁତ ଲୋକକୁ ପରିବର୍ତ୍ତନ ସେ ନିଜେ କରିଦେଇପାରେ, ଯେତେବେଳେ ସେ ତା ନିଜକୁ ଚିହ୍ନିପାରେ। ତ ସେଇଥିପାଇଁ ଅନ୍ତର୍ନିହିତ ଶକ୍ତିକୁ ଜାଣିବା ପାଇଁ, ଅନ୍ତର ଭିତରେ ଥିବା, ମାନେ ଆପଣଙ୍କ ନିଜ ଭିତରେ ଭରି ରହିଥିବା ସେଇ ବିଭିନ୍ନ ପ୍ରକାର ସିଦ୍ଧି ପ୍ରସିଦ୍ଧି ବା ଶକ୍ତିକୁ ଜାଣିବା ପାଇଁ ନିଜ ପ୍ରତି 10 ମିନିଟ୍ ଲେଖା ଦିଅନ୍ତୁ। ଏକା, ଯେଠି କୌଣସି ବ୍ୟକ୍ତିର ପ୍ରବେଶ ନଥିବ, କୌଣସି ବ୍ୟକ୍ତି ଯାଇନଥିବେ ବା ଯାଉନଥିବେ, ସେଇ ଜାଗାରେ ଆପଣ ବସିପାରିବେ। ଆପଣ ସ୍ଥିର ମାନେ ମସ୍ତିଷ୍କରେ ଆପଣ କିଛି ସମୟ ବସି ଆପଣଙ୍କ ନିଜ ବିଷୟରେ ଚିନ୍ତା କରିପାରିବେ। ଆପଣଙ୍କ ଜୀବନରେ ଆପଣ କେତେ ଗୁଡ଼ା ଭୁଲ କରିଛନ୍ତି, ଆପଣ କେତେ ଠିକ୍ କରିଛନ୍ତି, ଏବେ କେମିତି ଅଛନ୍ତି, ଏସବୁ ବିଷୟରେ ନିର୍ଣ୍ଣୟ ନେଇପାରିବେ। ତାପରେ 8 ନମ୍ବର ସରଳ ଉପାୟଟି ହେଉଛି ସମୟକୁ ଠିକ୍ ରୂପରେ ବ୍ୟବହାର କରିବା ଦରକାର। ଆମ ଜୀବନରେ, ଆପଣଙ୍କ ଜୀବନରେ ଆଉ ସମସ୍ତଙ୍କ ଜୀବନରେ ସମୟ ହେଉଛି ବହୁତ ବଡ଼ ଜିନିଷ। ଆଉ ସମୟକୁ ଯେ ପିଲା ଭଲ ଭାବରେ ବ୍ୟବହୃତ କରିଲା, ସେ ତା ଜୀବନରେ ବହୁତ ଆଗକୁ ବଢ଼ିଗଲା। ସମୟ ହେଉଛି ସବୁ ଜିନିଷର ମୂଳଦଣ୍ଡ ଅଟେ। ସମୟ କାହିଁକି ମୂଳଦଣ୍ଡ ଅଟେ? କାହିଁକି ନା ଦେଖନ୍ତୁ, ଆପଣମାନେ ଆପଣମାନଙ୍କ ଜୀବନରେ ବା ଯିଏ ସବୁ ଲୋକ ତାଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି ବା ଯାହା କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ସମୟକୁ ବହୁତ ଗୁରୁତ୍ୱ ଦେଇଥାନ୍ତି ତାଙ୍କ ଜୀବନରେ। କାହିଁକି ନା ଦେଖନ୍ତୁ, ଆମେ ସବୁବେଳେ ବ୍ୟସ୍ତ ରହିଗଲେ ହେବନି। ଆମେ ବ୍ୟସ୍ତ ରହିବା କ'ଣ ପ୍ରତି? ଆମ କାମ ପ୍ରତି ବ୍ୟସ୍ତ ରହିବା ଠିକ୍। ଯଦି ଆମେ ଜୀବନରେ ବ୍ୟସ୍ତ ରହି ବିବ୍ରତ ହୋଇ ଆମେ ଆମ କାମକୁ ଠିକ୍ ସେ କରି ନପାରିଲେ, ଆମ ସମୟକୁ ଠିକ୍ ସେ ଉପଯୋଗ କରିପାରିଲେନି, ଯଦି ଆମକୁ କୁହାଯାଏ ଯେ ଆଜି ସମୟ ମିଳିଛି, ଆଜି ଆମକୁ 24 ଘଣ୍ଟା ମିଳିଛି, ଆମକୁ ଠିକ୍ ଭାବରେ ତାକୁ ଖର୍ଚ୍ଚ କରିବାର ଅଛି, କେତିକ ସମୟ ଶୋଇବାର ଅଛି, କେତିକ ସମୟ ଖାଇବାର ଅଛି। ଦେଖନ୍ତୁ, ଗୋଟେ କଥା କହିବି, ଜଣେ ପିଲାକୁ ଯଦି 24,000 ଟଙ୍କା ଦିଆଯିବ ବା ତାକୁ 24,000 ପୁରା ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ, ତାକୁ କୁହାଯିବ ଯେ ଆଜି ଏଇ 24,000 ଟଙ୍କାକୁ ବା ଏଇ ସ୍ୱର୍ଣ୍ଣ ମୁଦ୍ରାକୁ ତମକୁ ଠିକ୍ ଠିକ୍ ଉପଯୋଗ କରିବାର ଅଛି। କେଉଁଠି ଏ ପଇସାକୁ ତମକୁ ସନ୍ଧ୍ୟା ସୁଦ୍ଧା ତାକୁ ଯେତିକି ଉପଯୋଗ କଲେ କରିବ, ନହେଲେ ତୁମ ପାଖରୁ ନେଇ ନିଆଯିବ। ତ ତାକୁ ଠିକ୍ ସେ ଉପଯୋଗ କରିବା ପାଇଁ ସେ କ'ଣ କରିବ? ସେ ତା କ'ଣ କରିବ?
କୌଣସି ଦୋକାନକୁ ଯିବ ବା କୌଣସି ଜାଗାକୁ ଯିବ, ତାକୁ କୌଣସି ଏମିତି କାମରେ ୟୁଜ୍ କରିବ ଯେ କାମରେ ୟୁଜ୍ କଲେ ତାର କିଛି ଫାଇଦା ଆସୁଥିବ, ବେନିଫିଟ୍ ଆସୁଥିବ। ତ ଆମେମାନେ ବି ଆମର ଯେଉଁ ଦିନସାରା ଆମେ ସମୟକୁ ପାଇବା, ଆମେ 24 ଘଣ୍ଟାକୁ ୟୁଜ୍ କରିବା ଶିଖିବା ଦରକାର ଯେ ଆମେ ଏମିତି ସବୁ କାମରେ ନେବା ଯେ କାମ ଆମକୁ ହିଁ ଫାଇଦା ଦେବ ବା ଆମ ଜୀବନକୁ ଆଗକୁ ବଢ଼ିବା ପାଇଁ ରାସ୍ତା ଫିଟେଇବ। ସେଇଥିପାଇଁ ସମୟକୁ କାମରେ ନେବା ଶିଖନ୍ତୁ। 8 ନମ୍ବର ସରଳ ଉପାୟ କହିଗଲି। ଆଉ 9 ନମ୍ବର ସରଳ ଉପାୟ ହେଉଛି ରାତିରେ ଶୀଘ୍ର ଶୁଅନ୍ତୁ। କାହିଁକି ଦେଖନ୍ତୁ, ଯେତେବେଳେ ଆପଣ କୌଣସି କାମ କରନ୍ତି ଦିନସାରା, ଦିନରେ ତ ଆପଣ ମାନେ କାମ କରିଲେ ବା କୌଣସି କାମରେ ବ୍ୟସ୍ତ ରହିଲେ, ତ ଏଇସବୁ ଚିନ୍ତାରୁ, ଏଇସବୁ ଭାବନାରୁ ବାହାରି ଆପଣ ଯେତେବେଳେ ବିଶ୍ରାମ ନିଅନ୍ତି, ଆପଣଙ୍କ ମୁଣ୍ଡକୁ ସ୍ଥିରତା ସହିତ ଶୋଇବାକୁ ଦିଅନ୍ତି। ଯଦି ଜଲ୍ଦି ଆପଣମାନେ ଶୋଉଛନ୍ତି ବା ଜଲ୍ଦି ଆପଣମାନେ ନିଦରେ ଟିକେ ଜଲ୍ଦି ଯାଇ ଆପଣ ବିଛଣାରେ ଶୋଉଛନ୍ତି, ଆପଣଙ୍କ ମୁଣ୍ଡ ସ୍ଥିର ରହିବ, ଶାନ୍ତ ରହିବ। ଆପଣ ଯେକୌଣସି କାମ କରନ୍ତୁ, ଆପଣଙ୍କ ମୁଣ୍ଡ ଭଲ ଭାବରେ ସେ କାମ ପ୍ରତି ଧ୍ୟାନର ସହିତ ସେ କାମକୁ କରିପାରିବ। ସେଇଥିପାଇଁ ସଦାବେଳେ ଆପଣ ଯେତେବେଳେ ବି ଶୋଇବାକୁ ଯାଉଛନ୍ତି, ଟିକେ ଶୀଘ୍ର ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଶୀଘ୍ର ଶୋଇବା ଦ୍ୱାରା ଆପଣମାନଙ୍କ ଦେହ ଭଲ ରହିବ, ଆପଣମାନଙ୍କ ମନ ମସ୍ତିଷ୍କ ଠିକ୍ ରହିବ। ଆଉ ଜଲ୍ଦି ଉଠନ୍ତୁ। କାହିଁକିନା ଦେଖନ୍ତୁ, ଯଦି ଆପଣ ଶୀଘ୍ର ଶୋଉଛନ୍ତି, ପୁଣି ଜଲ୍ଦି ଉଠୁଛନ୍ତି, ଆପଣମାନେ ଆପଣମାନଙ୍କ ପାଖରେ ଯୋଗା କରିବା ପାଇଁ, ଆପଣମାନଙ୍କ ପାଖରେ ପଢ଼ିବା ପାଇଁ ଏକ୍ସଟ୍ରା ଟାଇମ୍ କିଛି ଆପଣମାନଙ୍କୁ ମିଳିଯିବ, ଯାହା ଅଲଗା କାମରେ ଆପଣ ବି ୟୁଜ୍ କରିପାରିବେ। ତ ସେଇଥିପାଇଁ ଆମେ ଜଲ୍ଦି ଖାଇବା ଆଉ ଜଲ୍ଦି ଶୋଇବା, ପୁଣି ଜଲ୍ଦି ଉଠିବା ଦରକାର ନିହାତି ଜୀବନରେ। 10 ନମ୍ବର ଯେଉଁ ସରଳ ଉପାୟଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ, ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ଆପଣମାନେ ଜୀବନରେ ଏ ଯେଉଁ ଖରାପ ଅଭ୍ୟାସ, ପ୍ରିୟନାଶ, ମଦ୍ୟପାନ, ଧୂମ୍ରପାନ, ଏଗୁଡ଼ିକରୁ ବଞ୍ଚନ୍ତୁ। ଗୁରୁଦେବ କହୁଛନ୍ତି, ଆମେ ସବୁ ଖରାପ ସଙ୍ଗତିରେ ବା ଖରାପ ଅଭ୍ୟାସରେ ପଡ଼ିଯାଇଥାଉ। ଆମେ କିଛି ବିଭିନ୍ନ ପ୍ରକାର ସାଙ୍ଗସାଥି ଏମାନଙ୍କ ସାଙ୍ଗରେ ପଡ଼ି ଆମେ ଜୀବନର ଆମର ଜୀବନୀ ଶକ୍ତିକୁ ନଷ୍ଟ କରିଥାଉ, ଯେଇଟା ଆମ ଭିତରେ ଅଛି ବୀଜ ରୂପରେ, ସେଗୁଡ଼ିକୁ ନଷ୍ଟ କରିଥାଉ। ଆଉ ଆମେ ମଦ୍ୟପାନ କରିଥାଉ, ଧୂମ୍ରପାନ କରିଥାଉ, ଯାହାଫଳରେ ଆମ ଦେହକୁ, ଆମ ଶରୀରକୁ ଆମେ ଖରାପ କରିଥାଉ। ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ତ ଦୂରର କଥା, ଆମେ ନିଜ ଦେହକୁ ଯେଉଁ ଖରାପ ଏମିତି କରୁଛୁ ଏଇସବୁ ଖରାପ ଅଭ୍ୟାସ ଦ୍ୱାରା, ଆମେ ଜାଣୁନୁ, ଆମେ କିନ୍ତୁ ସେଇ ଖରାପ ଅଭ୍ୟାସରେ ଧୀରେ ଧୀରେ ଲୁପ୍ତ ହେଇଯାଉ। କାହିଁକି? କାହିଁକି ନା ଆମେ ଚାହୁଁନୁ ଯେ ଆମ ପାଖରୁ ସେ ଖରାପ ଅଭ୍ୟାସ ଛାଡ଼ିକି ପଳେଇଯାଉ। ଆମର ଚିନ୍ତା ନାହିଁ, ଘରେ ସ୍ତ୍ରୀ ଅଛନ୍ତି, ପିଲା ଅଛନ୍ତି, ସେମାନଙ୍କ ଭବିଷ୍ୟତ କ'ଣ ହେବ, ସେମାନେ ମୁଁ ଯଦି କୌଣସି ମୋର ଯଦି କ୍ଷତି ହେଇଗଲା, ତାହେଲେ ସେମାନେ ମୋ ଉପରେ ଭରସା କରି ଅଛନ୍ତି, ସେମାନଙ୍କର କ'ଣ ହେବ? ତ ସେଇଥିପାଇଁ ଆପଣମାନେ ଯଦି ବି କିଛି ଲକ୍ଷ୍ୟ ସାଧନ କରିବାକୁ ଚାହୁଁଛନ୍ତି, ସେ ତ ବହୁତ ବଡ଼ କଥା। ଲକ୍ଷ୍ୟ ସାଧନ ପାଇଁ ଏଇସବୁ କଥା ଯେ ଆପଣମାନେ ଖରାପ ଅଭ୍ୟାସରୁ ନିହାତି ବାହାରିବା ଦରକାର। ଆଉ ଏଇ ଖରାପ ଅଭ୍ୟାସ ଆପଣଙ୍କ ଜୀବନରେ ବହୁତ ଅସୁବିଧାରେ ପକାଇପାରେ। ମୁଁ ଆପଣମାନଙ୍କୁ ଏଇ ଗୁରୁଦେବ ଯେଉଁ କହିଲେ 10ଟି ଅଭ୍ୟାସ, ସରଳ ଅଭ୍ୟାସ, ମୁଁ ଆପଣମାନଙ୍କୁ କହିବା ପାଇଁ ବହୁତ ସୁନ୍ଦର ଭାବରେ ଚେଷ୍ଟା କଲି। ତ ଆପଣମାନେ ନିହାତି ଆପଣମାନଙ୍କ ଜୀବନରେ ଆପଣମାନେ ପକାଇବା ପାଇଁ ଏଇ 10ଟି ଅଭ୍ୟାସକୁ ନିହାତି ଚେଷ୍ଟା କରନ୍ତୁ। କାହିଁକି ନା ଦେଖନ୍ତୁ, ଯେତେବେଳେ ବି ଆପଣ କୌଣସି ଲକ୍ଷ୍ୟ ପ୍ରାପ୍ତି କରିବାକୁ ଯିବେ, ଖାଲି ଆପଣଙ୍କ ପାଖରେ ଉତ୍ସାହ ଆଉ ଆଗ୍ରହ ରହିଲେ ହେବନି। ସେ ତ ଉତ୍ସାହ ଆଗ୍ରହ କାମକୁ ଆରମ୍ଭ କରିଥାଏ, କିନ୍ତୁ କାମକୁ କନଷ୍ଟାଣ୍ଟଲି ଆପଣ ଯେତେବେଳେ ଲକ୍ଷ୍ୟ ପାଖରେ ପହଞ୍ଚିବେ, ସେ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ଆପଣଙ୍କୁ ବହୁତ ମେହନତ ଦରକାର, ଆପଣଙ୍କୁ ବହୁତ ବହୁତ ପରିଶ୍ରମ ଦରକାର। ତା ପାଇଁ ଏଇସବୁ ସରଳ ଉପାୟକୁ ଯଦି ପାଳନ କରୁଛନ୍ତି, ତାହେଲେ ଗୁରୁଦେବ ଭଗବାନ କହିଲେ ସେ ଶିଷ୍ୟକୁ ଯେ ତମେ ଜୀବନରେ ଯେକୌଣସି କ୍ଷେତ୍ରକୁ ଯାଅ, ଏଇ ସରଳ ଉପାୟ ଦ୍ୱାରା ଯଦି ତମେ ନିଜକୁ ପାଳନ କରୁଛ ଆଉ ନିଜେ ଏଇ ସରଳ ଉପାୟରେ ଅଛ, ତାହେଲେ ତମେ ନିହାତି ତମ ଜୀବନରେ ଗୋଟେ ବହୁତ ବଡ଼ ବ୍ୟକ୍ତି ବା ମହାନ ପୁରୁଷ ହେଇପାରିବ। ତ ଧନ୍ୟବାଦ ଆପଣମାନେ ଏ ଭିଡ଼ିଓକୁ ସୁନ୍ଦର ଭାବରେ ଦେଖିଥିବାରୁ। ଆପଣମାନେ ଲାଇକ୍ କରନ୍ତୁ, ଗୋଟେ ସେୟାର ନିହାତି କରନ୍ତୁ ଆଉ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ଧନ୍ୟବାଦ।